ନଭେମ୍ବର 3ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ତା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16 ଏବଂ ପ୍ରତ୍ୟାହାରର ଶେଷ ଦିନ ଅକ୍ଟୋବର 19। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ପରେ 10 ତାରିଖରେ ଆସିବ ଫଳାଫଳ। ତେବେ କୋଭିଡ କଟକଣା ଯୋଗୁଁ ଏଥର ନିର୍ବାଚନ ପରିଚାଳନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ ବେଳେ ନିୟମ ଉଲ୍ଲଂଘନକାରୀ ଦଳ କିମ୍ବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କରୋନା ସଂକ୍ରମିତ ପୋଷ୍ଟାଲ ବାଲଟ ମାଧ୍ୟମରେ ମତଦାନ କରିପାରିବେ। ଏଥିପାଇଁ 14 ତାରିଖ ସୁଦ୍ଧା ଫର୍ମ 12ରେ ନିର୍ବାଚନ ଅଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। 21ରୁ 1 ତାରିଖ ମଧ୍ୟରେ ପୋଲିଂ ଅଧିକାରୀମାନେ ପୋଷ୍ଟାଲ ବାଲଟ ଯୋଗାଇ ଦେବା ସହିତ ମତଦାନ ପରେ ସେଗୁଡ଼ିକୁ ସଂଗ୍ରହ କରିବେ। ଯେଉଁମାନେ ମତଦାନ କେନ୍ଦ୍ରରେ କୋଭିଡ ଚିହ୍ନଟ ହେବେ, ସେମାନେ ଶେଷ ଘଣ୍ଟାଏ ମଧ୍ୟରେ ମତଦାନ କରିବେ।
ଆଜିଠୁ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 16 October. 17 ତାରିଖରେ ସ୍କ୍ରୁଟିନି ହେବ। 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ।
ସେପଟେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ଗଡ଼ ଜିଣିବାକୁ ଗ୍ରାଉଣ୍ଡ ଜିରୋରେ ନେତାଙ୍କୁ ଦାୟିତ୍ୱ ବଣ୍ଟା ଏକ ପ୍ରକାର ସରିଗଲାଣି। ବାଲେଶ୍ୱର ପାଇଁ ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ରବୀନ୍ଦ୍ର ଜେନାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ତିର୍ତ୍ତୋଲରେ ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ସଞ୍ଜୟ ଦାସ ବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ବିଧାୟକ ପ୍ରଣବ ପ୍ରକାଶ ଦାସ ଉଭୟ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ସେପଟେ ବିଜେପି ପକ୍ଷରୁ ବାଲେଶ୍ୱରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ବିଷ୍ଣୁ ସେଠୀ ଏବଂ ଗୋଲକ ମହାପାତ୍ରଙ୍କ ସମେତ 16 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି। ତିର୍ତ୍ତୋଲରେ ଦଳର ନିର୍ବାଚନ ରଣନୀତି ଦାୟିତ୍ୱରେ ରହିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ, ସମୀର ଦେ, ପ୍ରକାଶ ମିଶ୍ର, ଭୃଗୁ ବକ୍ସିପାତ୍ରଙ୍କ ସମେତ 23 ନେତା। କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବାବେଳେ ତାଙ୍କ ସହିତ ବିଧାୟକ ରମେଶ ଜେନା, ଅଧିରାଜ ପାଣିଗ୍ରାହୀ, ରାଜନ ଏକ୍କା ପ୍ରମୁଖ ଦାୟିତ୍ୱରେ ରହିବେ। ସେହିପରି ତିର୍ତ୍ତୋଲରେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏବଂ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ପ୍ରମୁଖ ଦାୟିତ୍ୱ ଦେଇଛି ଦଳ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି, ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି କି ଆମେ ଦୁଇଟାଙ୍କ ନିର୍ବାଚନ ତିର୍ତ୍ତୋଲ ଏବଂ ବାଲେଶ୍ୱର ଭଲ କରିବୁ ବୋଲି ଆଶା କରୁଛୁ।
ଆମର ନିୟମ ଅଛି, AICC approve କରିବ ନା, ତାକୁ AICC approve କରିବ। କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଏପରି ଭାବରେ ଆମେ ଏଜୁକେଟେଡ୍ ୟଙ୍ଗ ଡାଇନାମିକକୁ ଆମେ ସିଲେକ୍ସନ୍ କରିଛୁ। ଆମ ସେଇଠି ଆମର MLA ଅଛୁ, ତିନି ଚାରି ଜଣ MLA ରହିଛୁ। ତା ସହିତ ବରିଷ୍ଠ କଂଗ୍ରେସ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି।
ରାଜ୍ୟ ତରଫରୁ ଯେଉଁ ରେକମେଣ୍ଡେସନ୍ ଯିବା କଥା, ସେ କଥା ଯାଇସାରିଛି ଏବଂ ବହୁତ ଶୀଘ୍ର ପାର୍ଲାମେଣ୍ଟ ବୋର୍ଡ ସେ କଥା ନିଷ୍ପତ୍ତି ନେଲା ପରେ ସେ କଥା ପବ୍ଲିକକୁ ଆସିବ। ଲୋକଙ୍କ ପାଖରେ ବିକାଶର କଥା ରଖିବୁ ଏବଂ ବିକାଶର ମୁଦ୍ଦା ନେଇକି ଆମେ ଆଗକୁ ନିର୍ବାଚନ ଲଢ଼ିବୁ। ତେଣୁକରି ଲୋକେ ତାକୁ ଗ୍ରହଣ କରିବେ, ଏ ବିଶ୍ୱାସ ଅଛି। ତେଣୁକରି ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ୟାକୁ ଏକ ସଫଳ ନିର୍ବାଚନ ହିସାବରେ ୟାକୁ ଗ୍ରହଣ କରିବୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।